ସମ୍ବଲପୁର ଜିଲ୍ଲା ବୀରମହାରାଜପୁର ସବଡିଭିଜନର ଉଲୁଣ୍ଡା ରେଞ୍ଜ କୋରସମଲାଇ ପଞ୍ଚାୟତର ସାର୍ ସଦାଦର ଜଙ୍ଗଲରେ ଏକ ମୃତ ହାତୀର ଶବ ମିଳିଛି। ସୂଚନାଯୋଗ୍ୟ ଯେ ଆଗରୁ ଉଲୁଣ୍ଡା ଅଞ୍ଚଳରେ 32ଟି ହାତୀ ବୁଲୁଥିଲେ, କିନ୍ତୁ କିଛିଦିନ ହେଲା ବନ ବିଭାଗ ଗୋଟିଏ ହାତୀକୁ ଟ୍ରେସ୍ କରିପାରୁନଥିଲା। ମଙ୍ଗଳବାର ସକାଳେ ଉକ୍ତ ହାତୀର ଗଳିତ ମୃତଦେହ ସ୍ଥାନୀୟ ଜନସାଧାରଣ ଦେଖି ବନ ବିଭାଗକୁ ଜଣାଇଥିଲେ। ସରକାର ବନ୍ୟ ଜୀବଜନ୍ତୁ ଏବଂ ଜଙ୍ଗଲ ସୁରକ୍ଷା ପ୍ରତି ବହୁତ ଅର୍ଥ ବ୍ୟୟ କରୁଥିବା ବେଳେ କାହାରି ଦୃଷ୍ଟିଗୋଚର ହେଉନାହିଁ। ସବୁଠାରୁ ବଡ଼ କଥା ହେଲା, ହାତୀର ଦାନ୍ତକୁ କେହି ଦୁର୍ବୃତ୍ତ କାଢ଼ି ନେଇଯାଇଛନ୍ତି। ଘଟଣାସ୍ଥଳରେ ଡିଏଫ୍ଓ ପହଞ୍ଚି ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ସୂଚନା ଦେଇଛନ୍ତି।
ସେଇଭଳିଆ ଦେଖୁଛୁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହୁଛି ପାଖରେ ଗୋଟେ 11 କେଭି ପାସ୍ କରିଛି 50 ମିଟର ଦୂରରେ, ତାର ଲାଟ ନେଇଛୁ। ତା ଶୁଣ୍ଢରେ ବି ବାଜିଛି, ଇଲେକ୍ଟ୍ରୋସନର ଅଛି, ଚିହ୍ନ ଅଛି। ଆଉ ପ୍ରୋବାବଲି ଏଇଟା ଆମର ରବିବାର ଦିନ ଘଟଣା, ଥାର୍ଡ଼ ଡେ, କାରଣ ତାର ପୋକ ଲାଗିଗଲାଣି। ଯେହେତୁ ଆମର ଟ୍ରାକିଂ, ଆମେ ପ୍ରତ୍ୟେକ ପ୍ରତି ଗ୍ରୁପକୁ ଟ୍ରାକିଂ କରୁ। ଆମର ଏଇ 32 ଟିକିଆ ଗ୍ରୁପ୍, ଦୁଇଟା ଗ୍ରୁପ୍ ମିଶିକି 32ଟା ହାତୀ ହେଇଛନ୍ତି। ତା ଭିତରୁ ଆମେ ଯେଉଁ ଦେଖୁଛୁ ସବୁବେଳେ 31, ଆଉ ଗୋଟେ କୁଆଡ଼େ ଗଲା ତାକୁ ଟ୍ରେସ୍ ଆଉଟ୍ କରି କରିକା ମୋ ଷ୍ଟାଫ୍ ଜଣେ ତାକୁ ସକାଳେ ଆଜି ଡିଟେକ୍ଟ କରି ତୁରନ୍ତ ଯେତେବେଳେ ଖବର ଦେଲେ, ଦେନ୍ I rush to spot. ବର୍ତ୍ତମାନ ଦେଖିଲି ସିଚୁଏସନ୍ ଏଇଆ ହେଇଛି। ପ୍ରେଜେଣ୍ଟ ବର୍ତ୍ତମାନ ଆମର RCCF sir ବି ଆସୁଛନ୍ତି, ରୁଟ୍ ଅଛନ୍ତି, ପହଞ୍ଚିଯିବେ। ପହଞ୍ଚିଲା ପରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖିଦେଲା ପରେ ତାପରେ ଆମେ ପୋଷ୍ଟମର୍ଟମ୍ କରି ଦେଖିବୁ ରିଅଲ୍ କ'ଣ କଜ୍ ଅଫ୍ ଡେଥ୍, ସେ ରିଅଲ୍ଟା ଜଣାପଡ଼ିବ।
ନା, ହାତୀର ଦାନ୍ତ ଦୁଇଟା ଯେହେତୁ କଟା ହେଇଛେ।
ହଁ, ସେଥିଲାଗି ଆମେ ଆଶା କରୁଛୁ। ଇଲେକ୍ଟ୍ରୋସନ୍ ତ ହେଇଛି, ତା ଦେହରେ କରେଣ୍ଟ ବିଦ୍ୟୁତ ଲଗା ହେଇଛି, ହୁକ ପକାଇ ଲଗା ହେଇଛି। ଯଦି ଆମେ ତାର ପାଉନୁ, ପାଖରେ 50 ମିଟର ଦୂରରେ 11 କେଭି ପାସ୍ କରିଛି, ତେଣୁ ସେଇଥିରୁ ଜଣାପଡ଼ୁଛି ତାକୁ ପୋଚିଂ କରାଯାଏ।
କିନ୍ତୁ କିଛିଦିନ ଆଗରୁ ମଧ୍ୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 5ଟି ଗାଈ ମୃତ୍ୟୁବରଣ କରିଥିଲେ। ଏବେ ଜଙ୍ଗଲ ବିଭାଗ ଓ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏପରି ଘଟଣା ଘଟୁଥିବା ଜନସାଧାରଣରେ ଅଭିଯୋଗ କରୁଛନ୍ତି। ବୀରମହାରାଜପୁରରୁ ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।